ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଆମକୁ କେବେ ମିଳିବ। ଓକେ, ଆପଣମାନେ ଯେମିତି ଜାଣିଛନ୍ତି, ପ୍ରଥମ କିସ୍ତି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇସାରିଛି। ଯେଉଁମାନେ ପାଇବାର କଥା ସେମାନଙ୍କ ଆକାଉଣ୍ଟକୁ ଯାଇସାରିଛି। ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗତକାଲି ପୁରୀରୁ ଏହାର ବିଧିବଦ୍ଧ ଭାବେ ଆନାଉନ୍ସମେଣ୍ଟ କଲେ ଆଉ ବା ଷ୍ଟାର୍ଟ କଲେ, ଯାହାଦ୍ୱାରା ଟ୍ରାଞ୍ଜାକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସମସ୍ତଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯାଇସାରିଛି। ତା ବାହାରେ ଯେଉଁମାନଙ୍କର ନେମ୍ ଲିଷ୍ଟରେ ନାଁ ଥିଲା କିନ୍ତୁ ସେମାନେ ପାଇନାହାନ୍ତି, ସେମାନେ ମଧ୍ୟ କେବେ ପାଇବେ? ତା ଛଡ଼ା 60 ଲକ୍ଷରୁ ଉର୍ଦ୍ଧ୍ୱ ବା 66 ଲକ୍ଷ ପାଖାପାଖି ହିତାଧିକାରୀମାନଙ୍କର ନାଁ ଥିଲା, କିନ୍ତୁ ପ୍ରଥମ ଫେଜ୍ରେ 12 ଲକ୍ଷ, 12.5 ଲକ୍ଷ ହିତାଧିକାରୀମାନଙ୍କୁ ଏ ଯୋଜନାରେ ସାମିଲ କରାହେଇକି ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଇଛି। ସେମାନେ ଆଉ ବାକି ଯେଉଁମାନେ ରହିଲେ ସେମାନେ କେବେ ପାଇବେ? ଯେଉଁମାନଙ୍କର ନେମ୍ ଲିଷ୍ଟରୁ ନାଁ କଟିଯାଇଛି ସେମାନେ ମଧ୍ୟ କେବେ ପାଇବେ ବା ସେମାନେ ଆଉ ଥରେ ଆବେଦନ କରିପାରିବେ କି ନାହିଁ? ତା ଛଡ଼ା ଆଉ ଗୋଟେ ଏକ୍ସଟ୍ରା ମୁଁ ଆପଣମାନଙ୍କୁ କହୁଛି ଯେ ଓଡ଼ିଶାରେ ଏମିତି କ'ଣ ହେଲେ, କିଏ କ୍ଷମତାକୁ ଆସିଲେ 10 ଦିନ ଭିତରେ ହିଁ କେବଳ ଆମ ଓଡ଼ିଶାର କୃଷି ଋଣ ଛାଡ଼ ହେଇଯିବ, 11 ଦିନ ବି ହେବ ନାହିଁ। ତ ଏମିତି ଏ ଭିଡ଼ିଓରେ ମେସେଜ୍ ଅଛି। ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେତେବେଳେ ନା କେତେବେଳେ ଆପଣଙ୍କ କାମରେ ନିଶ୍ଚିତ ଆସିପାରେ। ବର୍ତ୍ତମାନ ଇଲେକ୍ସନ୍ ଟାଇମ୍। ଆମ ଓଡ଼ିଶାରେ ଦୁଇଟି ଇଲେକ୍ସନ୍ ହୁଏ, ଆପଣମାନେ ଜାଣିଛନ୍ତି, ସାଧାରଣ ନିର୍ବାଚନ ଆଉ ବିଧାନସଭା ନିର୍ବାଚନ ବା ଆମର ଜେନେରାଲ ଇଲେକ୍ସନ୍ ଆଉ ଆସେମ୍ବଲି ଇଲେକ୍ସନ୍, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କ ଦ୍ୱାରା ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା ଆମକୁ ବହୁତ କିଛି ବେନିଫିଟ୍ ଦିଆଯିବ, କାରଣ ସମସ୍ତେ ଚାହିଁବେ କ୍ଷମତାରେ ରହିବା ପାଇଁ। ତା ଛଡ଼ା ଯେଉଁ ଦଳଟି ଆମ ଓଡ଼ିଶାରେ ସରକାର ନାହିଁ କିମ୍ବା ଆମ କେନ୍ଦ୍ର ସରକାର ବି ମଧ୍ୟ ନାହିଁ, ସେ ଦଳ ବି କ୍ଷମତାକୁ ଆସିବା ପାଇଁ ଆମକୁ ବହୁତ କିଛି ଫ୍ୟାସିଲିଟି ଦେବା ପାଇଁ ଚେଷ୍ଟା କରିବ। କହିବ କି ମୁଁ କ୍ଷମତାକୁ ଆସିଲେ ଏଇଆ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ସେଥିପାଇଁ ଆପଣମାନେ ଅପଡ଼େଟ୍ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ କେତେବେଳେ କାମରେ ଆସିପାରେ। ଆଉ ଆପଣମାନେ ଲକ୍ଷାଧିକ ଭ୍ୟୁ ମୋ ଭିଡ଼ିଓକୁ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ର ଆଇକନ୍କୁ ଟଚ୍ କରିକି ମଧ୍ୟ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା କିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କାରଣ ଆପଣମାନେ ଜାଣିଛନ୍ତି, ଅମ୍ଳାନ ନାୟକ ଚ୍ୟାନେଲରେ କେବଳ ସତ ହିଁ ମିଳେ, କୌଣସି ଫେକ୍ ମିଳେନି। ଆଉ ସବୁକିଛି ଆନାଲିସିସ୍ କଲା ପରେ ମୁଁ ଭିଡ଼ିଓ କରେ। ଓକେ, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପଛରେ ଭୁଲି ଯାଇପାରନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, କେବଳ ଆପଣମାନେ ଦେଖିଦେଲେ ହେବନି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମକୁ ବି ମୋଟିଭେସନ୍ ମିଳିବ ଆହୁରି କିଛି ଭଲ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଡେରି ନକରି ଆମେ ଜାଣିବା କି ସେକେଣ୍ଡ କିସ୍ତି ଆମର କେବେ ଆସିବ। ଓକେ, ତ ଫ୍ରେଣ୍ଡସ୍, ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ଅଫିସିଆଲ ଆନାଉନ୍ସମେଣ୍ଟ କରିଛନ୍ତି କି ସେକେଣ୍ଡ କିସ୍ତିଟି ଆମର ଆସନ୍ତା ଯେଉଁ ନୂଆଖାଇ ଅଛି, ଯେଉଁ ନୂଆଖାଇ ପର୍ବ, ତ ସେ ନୂଆଖାଇ ପର୍ବ ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଡିପୋଜିଟ୍ ହୋଇଯିବ, ସେକେଣ୍ଡ ଇନଷ୍ଟଲମେଣ୍ଟ ବା ଦ୍ୱିତୀୟ କିସ୍ତି। ଓକେ, ତା ବାହାରେ ଯେଉଁ ହିତାଧିକାରୀମାନଙ୍କର ନାଁ ଥିଲା କିନ୍ତୁ ପାଇନାହାନ୍ତି, ସେମାନେ ମଧ୍ୟ ଏଇ ଅଳ୍ପ ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତା ଛଡ଼ା ଯେଉଁମାନଙ୍କର ନାଁ କଟିଯାଇଥିଲା ସେମାନେ ମଧ୍ୟ ଆଉ ଥରେ ଆବେଦନ କରିପାରିବେ। 25 ତାରିଖରୁ ଫେବୃଆରୀ 5 ତାରିଖ ମଧ୍ୟରେ ସେକେଣ୍ଡ ଫେଜ୍ ପାଇଁ ଫର୍ମ ଫିଲ୍ଅପ୍ ହେଉଛି, ଫର୍ମ ଡିପୋଜିଟ୍ ହେଉଛି। ତ ଆପଣମାନେ ଯାଇକି ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ବି ଆଉ ଥରେ ଆପ୍ଲାଏ କରନ୍ତୁ। ତା ଛଡ଼ା କିଛି ଭାଇମାନେ ବି ମୋତେ ମେସେଜ୍ କରୁଛନ୍ତି କି ଆମର ଏମିତି ଫ୍ୟାମିଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ବାପା ଥିଲେ କିମ୍ବା ଆମର ଏତିକି ଜମି ଅଛି, ଏମିତି ଯେଉଁ ଲେଖୁଛନ୍ତି, ମୋ ନାଁରେ ତ ଜମି ନାହିଁ। ତ ସେ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ବା ଆଉ ଯେଉଁମାନଙ୍କ ମନରେ ଡାଉଟ୍ ଥିବ ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନେ ଥରେ ଟ୍ରାଏ ତ କରନ୍ତୁ, ପଞ୍ଚାୟତ ଅଫିସ୍ ଯାଇକି ଆପ୍ଲାଏ କରନ୍ତୁ। ଆପଣ ନହେଲେ ନହେବ, କିଛି ନାହିଁ, ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ଆପଣ ତ ସେମିତି ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନାହାନ୍ତି, ଆପଣଙ୍କ ନାଁରେ ବି ଚାଷ ଜମି ନାହିଁ, ଆପଣ ତ ଥରେ କମ୍ ସେ କମ୍ ଚେଷ୍ଟା କରିପାରିବେ। ଆଉ ଆପଣ ଥରେ ଆପ୍ଲାଏ ବି କରିକି ଦେଖନ୍ତୁ, କାରଣ କ୍ରାଇଟେରିଆ ଅନୁସାରେ ଭୂମିହୀନମାନଙ୍କୁ ମିଳିବ, ଆଉ କ'ଣ 5 ଏକରରୁ କମ୍ ଥିଲେ ଜମି ସେମାନଙ୍କୁ ମିଳିବ। ମେ ବି ଆପଣଙ୍କ ନାଁ ଲିଷ୍ଟରେ ଆସିଯାଇପାରେ, କାରଣ ନିର୍ବାଚନ ସମୟ, ସରକାର ଚାହିଁବେ ନାହିଁ କାହାକୁ ଅସନ୍ତୁଷ୍ଟ କରିବା ପାଇଁ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ ଚେଷ୍ଟା କରିବା ଆବଶ୍ୟକ। ଓକେ, ତା ବାହାରେ ଆଜି ଆମେ ଜାଣିବା କି ଯେ ନେକ୍ସଟ ଭିଡ଼ିଓ ମୋର ରହିବ, ୟା ପରେ ଆପଣମାନେ ନିଶ୍ଚିତ ସେ ଭିଡ଼ିଓକୁ ଦେଖିବେ କି ଏମିତି ଓଡ଼ିଶାରେ କିଏ ଯିଏକି କ୍ଷମତାକୁ ଆସିଲା ପରେ 10 ଦିନ ମଧ୍ୟରେ ସେ କ'ଣ କରିବେ ନା କୃଷି ଋଣ ଓଡ଼ିଶାରୁ ସମ୍ପୂର୍ଣ୍ଣ ମାତ୍ରାରେ ଛାଡ଼ କରିଦେବେ, 11 ଦିନ ବି ହେବ ନାହିଁ ବୋଲି କହିଛନ୍ତି।
ଆଉ ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା ନେକ୍ସଟ ଭିଡ଼ିଓରେ। ତ ସେ ପାଇଁ ଆପଣମାନେ ଭିଡ଼ିଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତା ବାହାରେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥି, ଆପଣଙ୍କ ଫ୍ରେଣ୍ଡ ରିଲେସନ୍ ପାଖକୁ ଆପଣମାନେ ସେୟାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ସେୟାର କରନ୍ତୁ। ସେମାନେ ମଧ୍ୟ ସରକାରୀର ସହାୟତାର ସାହାଯ୍ୟ ନେଇପାରନ୍ତୁ। ସେ ପାଇଁ ଜରିଆ ଆପଣମାନେ ବନାନ୍ତୁ। ଆପଣମାନେ ବି କିଛି ଲୋକମାନଙ୍କୁ ହେଲ୍ପ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। କିଛି ବି ନ ମିଳିଲେ ଆପଣମାନଙ୍କୁ ଆତ୍ମସନ୍ତୋଷ ଗୋଟେ ମିଳିବ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ବି ଦେଇପାରିବେ। ଭଲ ନ ଲାଗିଥିଲେ ଆପଣମାନେ ନିଶ୍ଚିତ ଭାବେ ଡିସଲାଇକ୍ ବି କରିପାରିବେ। ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟିର ଆଇକନ୍କୁ ଆପଣ ଟଚ୍ କରିବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.